ଜିମ୍ ଟ୍ରେନରଙ୍କୁ ମରଣାନ୍ତକ ଆକ୍ରମଣର ପର୍ଦ୍ଦାଫାଶ, ଛଅ ଅଭିଯୁକ୍ତ ଗିରଫ। ରାଉରକେଲା ସହରସ୍ଥିତ ବନ୍ଧମୁଣ୍ଡା ଥାନା ଅଞ୍ଚଳର ବାସିନ୍ଦା ଜନୈକ ଜିମ୍ ଟ୍ରେନରଙ୍କୁ ମରଣାନ୍ତକ ଆକ୍ରମଣ ଘଟଣାର ତଦନ୍ତ କରି ପର୍ଦ୍ଦାଫାଶ କରିବା ସହ ଏହି ଘଟଣାରେ ସମ୍ପୃକ୍ତ ଥିବା ଛଅ ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସକ୍ଷମ ହୋଇଥିବା ଜଣାପଡ଼ିଛି। ଗତ 14 ତାରିଖରେ ସନ୍ଧ୍ୟା ସମୟରେ ଅଭିଯୋଗକାରୀ ଶ୍ୟାମଲ ସରକାରଙ୍କ ପୁତ୍ର ଶଙ୍କର ସାଙ୍ଗରେ ଡୁମେର୍ତା ବସ୍ତିର କିଛି ଯୁବକଙ୍କ ସହ ତୁ ତୁ ମେ ମେ ହୋଇଥିଲା। ତେବେ ଶ୍ୟାମଲ ସରକାର ଡି କେବିନ୍ ନିକଟରେ ନିଜର ସାଥୀଙ୍କ ସହ ଗପସପ କରୁଥିବା ବେଳେ ଛଅ ଜଣ ଯୁବକ ତାଙ୍କୁ ହଠାତ୍ ଘେରିଯାଇ ପିସ୍ତଲ ଓ ଖଣ୍ଡାରେ ଆକ୍ରମଣ କରିବା ସହ ଗୁଳି ମାରିଥିଲେ। ଗୁଳି ତାଙ୍କ ଦେହରେ ନ ବାଜିବାରୁ ପିସ୍ତଲରେ ମୁଣ୍ଡକୁ ଆଘାତ କରିବାରେ ବହୁ ରକ୍ତସ୍ରାବ ହୋଇଥିଲା। ଉକ୍ତ ଘଟଣା ପରେ ଅଭିଯୁକ୍ତମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ରାଉରକେଲା ଏସ୍ପିଙ୍କ ନିର୍ଦ୍ଦେଶରେ ସିସିଟିଭି ଫୁଟେଜ, ଅନ୍ୟାନ୍ୟ ସୂତ୍ରରୁ ତଥା ଘଟଣାସ୍ଥଳରୁ ଯାଞ୍ଚ କରି ଛଅ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲେ। ଗିରଫ ଅଭିଯୁକ୍ତ 23 ବର୍ଷୀୟ ସୋନୁ ଓରଫ ସୁକାନ୍ତ ଦାସ, 23 ବର୍ଷୀୟ ସଂସ୍କାର କୁମାର ସିଂ, 22 ବର୍ଷୀୟ ଅଭିନବ ବର୍ମା, 21 ବର୍ଷୀୟ ପ୍ରିୟାଂଶୁ ସିଂ, 30 ବର୍ଷୀୟ ଅଭିଷେକ ବରୁଆ ଓ 19 ବର୍ଷୀୟ ବି କାର୍ତ୍ତିକ। ତାଙ୍କୁ ବନ୍ଧମୁଣ୍ଡା ପୋଲିସ ଗିରଫ କରିଥିଲେ। ସେମାନଙ୍କ ନାମରେ ବିଭିନ୍ନ ଦଫା ସହ ଆର୍ମସ ଆକ୍ଟରେ ମାମଲା ହେବା ସହ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ତେବେ ଗିରଫ ଅଭିଯୁକ୍ତମାନଙ୍କଠାରୁ ଗୋଟିଏ ପିସ୍ତଲ, ଫମ୍ପା ଗୁଳି, ଜୀବନ୍ତ ଗୁଳି ସହ ଏକ ଖଣ୍ଡା ଜବତ କରିଥିବା ଜଣାପଡ଼ିଛି। ଏହି ଘଟଣାର ପୁଷ୍ଟି କରି ଶୀଘ୍ର ଅଭିଯୁକ୍ତମାନଙ୍କୁ ଧରିବା ସକାଶେ ପୋଲିସର ତିନୋଟି ଦଳ ଗଠନ କରାଯାଇଥିଲା, ଯେଉଁଥିରେ ବିଭିନ୍ନ ଥାନାର ଅଧିକାରୀ ଓ ସହ ଅଧିକାରୀମାନେ ଆନ୍ତରିକତା ସହିତ ସହଯୋଗ କରିଥିଲେ। ସୁନ୍ଦରଗଡ଼ରୁ ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଟାଇମ୍ସ ନ୍ୟୁଜ୍।